ଧାରା ଶ୍ରାବଣରେ ବଢ଼ିଆ ବର୍ଷା ହେଉଛି। ରାସ୍ତାଘାଟରେ କେହି ଯାଉନାହାନ୍ତି, ଏତେ ବର୍ଷା। ଜଣେ ଜଣେ ଯାହାର ଦରକାରୀ ସେ ସବୁ ଯାଉଛନ୍ତି। ମୁଁ ଚାଲିଲି ରୋଷେଇ ଘର ରୋଷେଇ କରିବାକୁ। ଦେଖେଇ ଦେଉଛି, ମୁଁ ଠାକୁର ପୂଜା ସାରି ଦେଇଛି। ମମି ଖାଲି ଆସିବେ, ତାଙ୍କ ପୂଜା କରିବେ। ମୁଁ ଠାକୁର ପୂଜା ସାରି ଦେଇଥାଏ। ସବୁ କାମ ମୁଁ କରେ। ତ ସମସ୍ତଙ୍କର ଅବଜେକ୍ସନ୍, ଦିଦି କିଛି କରିନଥିବେ। ଆରେ, ସବୁ ହିଁ ମୁଁ କରିବି। ମୁଁ ଯେଉଁଟା ନ କରିବି ସେମିତି ପଡ଼ିଥିବ। ଝଡ଼ାଝଡ଼ି, ସଫାସଫି ସବୁ। ମୋ ପୁଅକୁ ସ୍କୁଲ ରେଡ଼ି କରିକି ପଠାଇଦେଲି ସକାଳେ। ତାପରେ ଝାଡ଼ୁ ପୋଛା ସାରି, ଠାକୁର ପୂଜା ସାରି ବନେଇଦେଲି ମୁଁ ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟରେ କ'ଣ, ଅଟା ଚକଟା ଥିଲା ମାତ୍ର ଚାରିଟା ଗୁଳା। ତ ମମି ଆଉ ଏଙ୍କ ପାଇଁ କରିଦେଇଛି ଘିଅ ମରା ରୁଟି। ଆଉ ଇଏ ଦୁଇ ଜଣ ଯାକ, ମମି ଆଉ ଇଏ ଆମ ବାବୁ ଚୁଡ଼ା ଏତେ ପସନ୍ଦ କରନ୍ତିନି। ତ ଡାଡ଼ିଙ୍କର ମୋର ଆଜି ଚୁଡ଼ା ଚକଟା ଖାଇବୁ। ଚୁଡ଼ା, ଅମୁଲ, ଚିନି, ବିସ୍କିଟ୍ ମିଶେଇକିରି ଖାଇବୁ। ଇଏ ହେଉଛି ମୁଁ ବନେଇଦେଲି ସାମ୍ବର ଦ୍ୱିପହର ପାଇଁ। ମମି ହେରିକା ଖାଇବା ପାଇଁ ଭଜା ଭାଜିଛି, ନୋଧିଆ ଆଳୁ। ଏପଟେ ମୁଁ କଡ଼େଇ ବସା ଛତୁ ତରକାରୀ ବସେଇଦେଲି। ଏଇଟା ସବୁ ଦ୍ୱିପହର ପାଇଁ ଖାନା କରିଦେଇକି ମୁଁ ପଳେଇବି ସ୍କୁଲ। ପିଲାମାନେ ଆସିଯିବେ। ପିଲାମାନେ ଏଇଠି ମୋ ପାଖକୁ 5-6 ଜଣ ପିଲା ଆସନ୍ତି, ମାମାମାନେ ଛାଡ଼ି ଦେଇକି ଯାଆନ୍ତି, ତାଙ୍କୁ ସାଙ୍ଗରେ ନେଇକି ଯାଏ ମୁଁ। ଏପଟେ ମୋର ରେଡ଼ି କରିଛି। ତାପରେ ବିସ୍କୁଟ୍ ପକାଇଦେବି। ଅମୁଲ, ଚୁଡ଼ା, ଚିନି ମିଶେଇଛି। ଏଠି ଡାଡ଼ିଙ୍କର ବି ଅମୁଲ, ଚୁଡ଼ା, ଚିନି। ମୋର ଚାଲିଛି ରୋଷେଇ। ଭାତ ପାଣି ଏଇ ରେଡ଼ି କରିଦେଲି। ମମି ଖାଲି ଭାତଟା ଗାଳିବେ, ସେ ଖାଲି ଗାଳି ଦିଅନ୍ତି, ଆଉ ସବୁ କାମ ସାରିକିରି ମୁଁ ପଳେଇଯାଏ। ଏଇଟା ଗାଁ ଚାଉଳ, ଆମର ଦେଶୀ ଚାଉଳ ଭାତଟା ଟିକେ ସମୟ ଲାଗେ। ତ ଘଣ୍ଟେ ଭେଦିବ ଚାଉଳ, ଘଣ୍ଟେ ହେଉଛି ବସିବ, 2 ଘଣ୍ଟା ନହେଲେ ହେବନି। ମୁଁ ୟାକୁ ଘୋଡ଼େଇ ଦେଉଛି। ଆମର ଜୋରଦାର ବର୍ଷା ହେଉଛି ଏପଟେ। ଇଏ ଆମର ଛୋଟ ଗାର୍ଡ଼େନ୍, ଏପଟେ ଆମର ଫୁଲ ଗାର୍ଡ଼େନ୍ କିଚେନ୍ ପଟେ। ବର୍ଷା ଜୋରଦାର ହେଉଛି। ମୋ ରୋଷେଇ ସରିଲା, ମୁଁ ଖାଇଦେବି, ଚାଲିବି ତାପରେ ସ୍କୁଲକୁ। ବଢ଼ିଆ ହେଉଛି ବର୍ଷା, ବଢ଼ିଆ ବଢ଼ିଆ ପୁରା ହେଉଛି ବର୍ଷା। ମମି ଗାଧେଇକି ଆସିଲେ। ଦେଖାଉଛି ଏପଟେ କି ବର୍ଷା ହେଉଛି। ଆମ ବାବୁ ବସିକି ନଖ କାଟୁଛନ୍ତି। ଦେଖାଇଲ ମୁହଁଟା ଟିକେ। ନଖ କାଟି ପକଉଛନ୍ତି ବର୍ଷାରେ। ଘଡ଼ଘଡ଼ି ମାରିବ ଯଦି ଭିତରକୁ ଆସିକି କାଟୁନ। ଇଏ ଆମ ଘର ରାସ୍ତା। ଏଇଠି ଦେଖାଉଛି ଆମ ଶ୍ୱଶୁରଙ୍କର ନାଁ ଅଛି। ଏଇଠି ଦେଖାଉଛି, ଇଏ ଆମର ପିସି ବେହେରା, ଏୟାରଫୋର୍ସ, ଆମ ଶ୍ୱଶୁର। ତ ମୋ ଜେଜେ ଶ୍ୱଶୁରଙ୍କ ନାଁ ହେଉଛି ବୃନ୍ଦାବନ, ମୋ ନାଁ ବୃନ୍ଦାବତୀ। ଆମ ଶାଶୁ କହିବେ, ତୁ ତୋ ନାଁ କାହିଁ ଧରୁଛୁ ବୃନ୍ଦାବତୀ? ତ ମୋ ଜେଜେ ଶ୍ୱଶୁରଙ୍କ ନାଁ ଯାହା, ମୋ ନାଁ ସେଇଆ। ତ ମୁଁ ବିଶ୍ୱଜିତ୍, କ'ଣ ଲେଖିଲୁ? ସେଇଟା କ'ଣ? ଅ ଲିଭେଇକି ଆଉ ଥରେ ଲେଖ। ଡଷ୍ଟରଟା ଲିଭୁଅ। ଡଷ୍ଟରଟା କୁଆଡ଼େ ଗଲା? ଡଷ୍ଟର, ତୁମ ଡଷ୍ଟରଟା କୋଉଠି ଦେଲ? କାହିଁ ଡଷ୍ଟରଟା? ହଁ, ହାଇ, ପଛପଟେ, ପଛପଟେ ସେଇଟା। ଦିଅ, ଲିଭା। ନା, ତୁମେ ଲେଖ। ତୁମେ ଛୋଟ ପିଲାମାନେ ଅ ଆ ଲେଖ, ବଡ଼ ପିଲାମାନେ ଲେଖ। ଏଇ ତୁମେ କଲର୍ ଲେଖ। ତୁମର ଡଟ୍ଟା ବାହାର କରୁନ। ଆ ଡଟ୍ ଗୁଡ଼ା କୁଆଡ଼େ ଯାଉଛି? ସିଲେଟ ଖଡ଼ି କୁଆଡ଼େ ଯାଉଛି? ସବୁ କୁଆଡ଼େ ଯାଉଛି? ମାମା କହୁନ, ଯେତେବେଳେ ସ୍କୁଲ ଆସିବ, ପେନସିଲ୍, ରବର ୱିଥ୍ ଚକ୍ ହେଲା ସଜାଡ଼ିକିରି ଦବ ମାମା। ସିଏ କ'ଣ ଶୋଇପଡ଼ିଲାଣି ମାମା କୋଟରେ? ହଁ, ଆଉ ସବୁ ଛୁଆ ସବୁ ବୁଲି ଯାଇଛନ୍ତି ବର୍ଷାରେ। ଏ ଏ ଏଇ ମାଷ୍ଟର, ଏଇ ମାଷ୍ଟର, ଅଟା ଲେଖିଲୁ। ଆଉ ଗୋଟେ ଅଟା ଲେଖିଲୁ। ବିଶ୍ୱଜିତ୍, ଅଟା ଲେଖିଲୁ। ଅ ଲେଖିଲୁ। ଲେଖ। ତମେ ସୁନା ପୁଅ, ଲେଖ। ଅ ଲେଖିଲେ, ଅ ଲେଖିଲେ ଦେଖିଆ। ୟା ଅ ତତେ ଆସୁଛି ନା? ଦେଖ, ଲେଖିଲୁ ଗୋଟେ ଅ। ଦେ, ଗୁରୁମା thank you କହିଦେବେ। ଲେଖିଦେ ଅ ଲେଖି। ସେଇଟା ଥାଉ, ସେଇଟା ଥାଉ, ସେଇଟା ଥାଉ। କ'ଣ ରଖିଛୁ କି ଏଇଠି? ହଁ, ଆଉ କିଏ ଆସିଲା? ଆମର 11ଟା ପର୍ଯ୍ୟନ୍ତ ଧୀରେ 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 ଆସୁଛନ୍ତି ପିଲାମାନେ। ଆଉ କିଏ ଆଇଲା? ଆଉ କିଏ ଆଇଲା? ହଁ, କି ଷ୍ଟାଇଲରେ ଦେଖିଆ ଆସୁଛି ସିଏ, ଛତା ଧରି ଧରି ହଲି ହଲି। ତମରି ଘର ପାଖରୁ ଆହାନା କେତେ ଶୀଘ୍ର ଗୁରୁମା ସହିତ ପଳେଇ ଆଇଲା। ତୁ ରେଡି ହେଇକି ଆସିନୁ କି?
ରେଡ଼ି ହେଇକି ଥିବୁ, ଗୁରୁମା ସାଙ୍ଗରେ ପଳେଇ ଆସିବୁ, ନହେଲେ ବାଟରୁ ପାପା ମାମା ନ ଆସିଲେ। ରଖ ଛତା, ରଖ, ଗୁରୁମା ରଖିବେ ସେ ଉପରେ। ଆସ, ଏଡ଼େ ପଳେଇ ଆସେ ତୁ ସାଇ, ଏଡ଼େ ପଳେଇ ଆସେ। ଶିବାନୀ ଆନା ପାଖରେ ନା, ସମ୍ଭାବନା ପାଖରେ ବସିବ ଶିବାନୀ। ଯା ସେପଟିକି ଯା। ବଡ଼ ପିଲାମାନେ ଗୋଟେ ସାଙ୍ଗ ହେଇକି ବସ। ସବୁ କଲର୍ ଲେଖ ଆଜି ତମେ ସବୁ, ହେଲା? ଆସ, କଲର୍ ଗୁଡ଼ା ଆଉ ଥରେ ଗୁରୁମା ପଢ଼େଇ ଦେବେ। ଦେଖ ବହି ଶିବାନୀ। ହଁ, ଏଇଟା କି କଲର୍? ଏଇଟା ୟେଲୋ। ଏଇଟା ବ୍ଲୁ। ଏଇଟା ଭାয়োଲେଟ୍। ଏଇଟା ଅରେଞ୍ଜ। ଏଇଟା ଜାତୀୟ ପତାକାର କି କି ରଙ୍ଗ ଅଛି? ଗ୍ରୀନ୍ ଅଛି, ହ୍ୱାଇଟ୍ ଅଛି, ଆଉ ଅରେଞ୍ଜ ବି ଅଛି। ଏଇଟା କି କଲର୍? ହ୍ୱାଇଟ୍। ସେଇ ଧଲା ଯେ ଧଲାଟା ହ୍ୱାଇଟ୍। ଏଇଟା ଗ୍ରେ। ଏଇଟା ଏ ଅନେଇଛି, ଅନେଇଛି, ଅନେଇଛି। ଏଇଟା କ'ଣ ଶିବାନୀ? ଶିବାନୀ, ଏଇଟା କି କଲର୍? କଳା କଲର୍। ତାଳି ମାର ଗୋଟେ ତା ପାଇଁ ସବୁ ଗୋଟେ ତାଳି ମାର। ହେଲା, ବ୍ଲାକ୍। ଏଟା ପିଙ୍କ। ଏଟା ବ୍ରାଉନ୍। ଏଟା ସ୍କାଏ ବ୍ଲୁ। ତମ ଚୁଟିର ରଙ୍ଗ କ'ଣ? ବଡ଼ ପାଟିରେ କୁହ। ଏଇଠି ଦେଖେଇଲ, ଚୁଟିର ରଙ୍ଗ କୋଉଟା ଅଛି ମତେ ଦେଖେଇଲ। ହଁ, ହେଲା। ପୁଣି କ୍ୱେଶ୍ଚନ। ରୁହ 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 ରୁହ। ଏ ଏ ଏ ରହିଯା। ତୁମ ଏଇ ଯୋଉ ସାର୍ଟ ପିନ୍ଧିଛ, ଏଇ ସାର୍ଟର ରଙ୍ଗଟା କୋଉଠି ଅଛି ମତେ ଦେଖେଇଲ। ସାର୍ଟର ରଙ୍ଗଟା ସିନା ପୁଅ। ହେଲା, ତମ ଟିଥ୍ ଦେଖେଇଲ। ଏ ଗୁରୁମାକୁ ଟିଥ୍ ଦେଖାଅ। ଦାନ୍ତର ରଙ୍ଗଟା କୋଉଟା ମତେ ଦେଖେଇଲ। ଦାନ୍ତର ରଙ୍ଗଟା ଧଲା କହିବ, ସେଟା ହ୍ୱାଇଟ୍ ହେଲା। ଆଉ ଏଇ ଯୋଉ ସାର୍ଟ, ଏଇ ପ୍ୟାଣ୍ଟର ରଙ୍ଗଟା କୋଉଟା କହିଲ? ପ୍ୟାଣ୍ଟ, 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 ପ୍ୟାଣ୍ଟ ଏଇଟା, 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 ଏଇଟା ବ୍ଲୁ କଲରଟା। ଏଇଟା ବ୍ଲୁ କଲରଟା ହେଲା। ତାପରେ ଆଉ କ'ଣ ପିନ୍ଧିଛ ଦେଖିଆ। ଆଉ କ'ଣ ପିନ୍ଧି? ଏ ଗୁରୁମା, ଗୁରୁମା ଯୋଉ ଶାଢ଼ୀ ପିନ୍ଧିଛନ୍ତି, ଗୁରୁମା ଶାଢ଼ୀ କଲରଟା କୋଉଟା ଦେଖେଇଲ? ଏଇଟା ହେଲା। ହଁ ହଁ, ର ର ର ର ର। ଇଏ ଏଇ ଯୋଉ ଟିପା ଲଗେଇଛି, ଏଇ ଟିପା କଲରଟା ଦେଖେଇଲ ଗୁରୁମା। ଏଇ ଯୋଉ ଟିପାଟା ଲଗେଇଛି। ହଁ, ଗୁରୁମା ଯୋଉ ମୁଣ୍ଡରେ ଟିପା ଲଗେଇଛନ୍ତି, ଟିପା କଲରଟା ଦେଖେଇଲ। ସେଟା କହିବ ନା କି ରଙ୍ଗ ବୋଲି। ଆଉ କି ରଙ୍ଗ ଏଇଟା? ବଡ଼ ପାଟିରେ କୁହ, ବଡ଼ ପାଟିରେ। ନାଲି ରଙ୍ଗ ବା ଇଂଲିଶରେ କୁହାଯାଏ ରେଡ୍ କଲର। ଇଆର ଏଇଟା ଯୋଉଟା ପିନ୍ଧିଛି, ଏଇ କଲରଟା ଦେଖେଇଲ ମତେ ସବୁ, କୋଉଟା ଏଇଟା? କି କଲର? Red colour. ହଁ, ସେଇଟା କି କଲର କହିଲେ? ଏଇଟା ସିଲଟଟା ଦିଅ, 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 ମତେ ଦିଅ। ସେଟ ଅରେଞ୍ଜ କଲର। ତାଳି ମାର ଗୋଟେ ସବୁ ତା ପାଇଁ। ଫାଷ୍ଟ ପିଲା ଗୁଡ଼ା ମୋର ସବୁ ହେଲା। ବର୍ଷା ବର୍ଷା ହଉଛି, ଗୋଟେ ଗୋଟେ ଛୁଆ ଆସୁଛନ୍ତି, ଚଗଲା ହଉଛନ୍ତି, ବହୁତ ଚଗଲା ଏଇ ପିଲାମାନେ। ରୁହ ରୁହ, କ'ଣ ତାକୁ ବହି ଦେଇଦେଲା? ରଖ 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 ରଖ, ପୁଣି ପାଠ ଆରମ୍ଭ ହବ। ପାଠ କେବେ ସରିବନି। ବସ। ଏଇ, ଏଠିକି ଆସ ନୀତିନି। ବଡ଼ ପିଲାମାନେ ସବୁ ଏଠିକି ଆସ। ଛୋଟ ପିଲାମାନେ ଅ ଲେଖ, ଇଏ ଲେଖ। ବଡ଼ ପିଲାମାନେ ସବୁ କଲର ଚିହ୍ନ। ବିଶ୍ୱଜିତ ତାର ଶୋଇ ପଇଲାଣି। ତୁ ତୋର ଶୋଇଥା, ବହୁତ ପାଠ ପଢ଼ିଲୁ, ତୁ ଶୋଇପଡ଼। ଏଇ ମାମା ଉପରେ କିଏ ଗୋଡ଼ ନା? ଡାକି ଡାକା, ଡାକି ଡାକା। ହଁ, ଏ ମଝିରେ ଗୋଟେ ଗାର ଟାଣି ଦଉନ, କେମିତି ଜାଣିପାରିବ? BLUE, blue. ଶୁଣ କେମିତି କରିବା ଦେହ। ରେଡ୍ ଦେଖ, ଏଇ ଧର କଲ ନା, ଏଇଟା ବ୍ଲୁଟା, ଇଟା ଏଇଠି ଲେଖିବ। ଏଇଟା କରିଦେଲେ ଏଇଟା ଇ, ଏମିତି କରିଦେଲେ ତୁମେ ଜାଣିପାରିବ, ହେଲା, ପଢ଼ିପାରିବ। ହଁ। ଓହୋ, ତୁ ଆଜି ସ୍କୁଲ ଡ୍ରେସ୍ ପିନ୍ଧିନୁ ନା, ତୋ ସାଙ୍ଗ ହେମିନି। ସ୍କୁଲ ଡ୍ରେସ୍ ଯିଏ ନ ପିନ୍ଧିବ ତା ସାଙ୍ଗ ହେମିନି, କଟି କରିଦେମି, ହେଲା? କଟି କଟି କରିଦେମି ନା, କଟି କରିଦେମି। ସମ୍ଭାବନା, ଡାକି ଡାକା, ଯୋଉଟା ଲେଖୁଛ ଡାକି ଡାକା। ତୁମେ ଏକ ଦୁଇ ଡାକି ଡାକା ଲେଖ। ସମସ୍ତଙ୍କୁ ଗୋଟେ ଗୋଟେ ବାଣ୍ଟି ଦେ। ହଁ, ଯା। କ'ଣ ଦଉଛୁ ବିଶ୍ୱଜିତ? ହଁ, କାଜୁ ବାଦାମ ଦେ ଦେ, ଚୋବେଇ ଚୋବେଇ ଟିଥରେ ଖାଇବ। କେମିତି ଖାଇବ? ଟିଥରେ ଚୋବେଇ ଚୋବେଇ ଖାଇବ, ଟିଥରେ ଚୋବେଇ ଚୋବେଇ। ହଁ, ତୁମେ ଆଗ ଗୋଟା ଖାଇସାର। ହଁ, ଦିଅ। ଟିଥରେ ଚୋବେଇ ଚୋବେଇ କେମିତି ଖାଇବ? ଟିଥରେ ଚୋବେଇ ଚୋବେଇ ହେଲା। ହଁ, କାଜୁ ବାଦାମ ଖାଇଲେ ପାଠ ହବ। ଏଠି ସବୁ ଏଇଟା ହେଉଛି ଗୋଟେ ସାମାଜିକ ଶିକ୍ଷା, ପିଲାମାନେ ସବୁ ଶିଖୁଛନ୍ତି। ଗୋଟେ ଭାତୃଭାବ, ସ୍ନେହ ଭାବ ସ୍କୁଲରେ ଗଢ଼ି ଉଠୁଛି। ସେ ସବୁ ଯିଏ ଯାହା ଆଣିବ, ଯାହା ଘରେ ଯାହା ହେଇଥିବ, ସେ ସବୁ ଦେଉଛନ୍ତି ପିଲାମାନଙ୍କୁ ଆଣିକି। ଧର ତାଙ୍କର କଦଳୀ ହେଇଥିଲା, ସେ କଦଳୀ ଆଣିକି ଦେଲେ। ତାଙ୍କର ପିଜୁଳି ହେଇଥିଲା, ପିଜୁଳି ଆଣିକି ଦେଲେ। ଏମିତି ସବୁ ପିଲାମାନଙ୍କୁ ହଁ ଡ୍ରାଏ ଫ୍ରୁଟ୍ ସବୁ ଦିଆହେଉଛି। ହେଲା। ହୁଁ, ତୁମେ ବସିକି ଖାଅ। ଆଉ ଗୁରୁମାକୁ ଦବୁନି? ଗୁରୁମାକୁ ଦବୁନି? ସିଏ ଦେବ ନା। ହଁ, ଗୁରୁମାକୁ ଗୋଟେ ଖୋଇଦେଲୁ। ଗୁରୁମାକୁ ଗୋଟେ ଖୋଇଦେ, ଗୋଟେ ଖୋଇଦେ। ଆଉ କାହାକୁ ଦବ? ଆଉ କାହାକୁ ଦବ? ହଁ, ସବୁ ମାମାକୁ ଗୋଟେ ଗୋଟେ ଖୋଇଦେଲୁ। ଯା, ଶିଖିବ ନା ଆଉ ସବୁ ଏଇ ସ୍କୁଲରେ ଶିଖିବ। କେବଳ ପାଠ ନୁହଁ, ପାଠ ସହିତ ଅଦର ଜିନିଷ ବି ସବୁ ଶିଖିବ। ସ୍କୁଲରେ ପିଲାମାନେ ସବୁ ଶିକ୍ଷା ପାଆନ୍ତି। ମାମାକୁ ଖୋଇଦେ। ନା, ମାମାକୁ ଖୋଇଦବୁ ଗୋଟେ। ହଁ, ଯା, ପାଟିରେ ଖୋଇଦେ, ପାଟିରେ ଖୋଇଦେ, ପାଟିରେ ଖୋଇଦେ ମାମା ପାଟିରେ। ହେଲା, ନିଜେ ଖାଇଦେଲା ଲୋ। ଯା ଯା, ସେ ମାମାକୁ ଗୋଟେ ଖୋଇଦେ, ସେ ମାମାକୁ ଗୋଟେ ଖୋଇଦେ, ଯା। ଗୁରୁମାକୁ ଗୋଟେ ଖୋଇଦେଲୁ। ବିଶ୍ୱଜିତ, ଏ ପିଲା, ଗୁରୁମାକୁ ଗୋଟେ ଖୋଇଦେଲୁ। ଗୁରୁମା ପାଟିରେ ଗୋଟେ ଖୋଇଦେଲୁ। ହଁ, ଆ, ଆ, ଆ।
ଉଠେଇ ଦଉଛି।
ଗୋଟେ ଖୋଇଦେଲୁ। ଆ ଇଲୋ, ମତେ ଖୋଇଦେବନି ଖାଲି ଆ।
ଏଇଟା ଦେ, ପାଟିକି ଦେ।
ଦଉନୁ ମତେ ଗୋଟେ, ମୋ ପାଟିକି ଦେ।
ଏଇଠୁ ଦେ, ଏଇଠୁ।
ଗୁରୁମାକୁ ଗୋଟେ ଖୋଇ ଦେଇଛି କି ଆ।
ନେ।
ଯା, ସେ ଏମିତି ଗୋଟେ ଖୋଇଦେବୁ, ଯା। ହଁ, ଯା। ଇଲୋ, ମାମା ମାନଙ୍କୁ ଗୋଟେ ଖୋଇଦଉନୁ, ଯା। ବିଶ୍ୱଜିତ, ହଁ, ତା ସାଙ୍ଗକୁ ଗୋଟେ ଖୋଇଦେବ। ତୁମେ କଣ ଭାବୁଛ କି? ମାମାକୁ ଗୋଟେ ଯା ଖୋଇଦେବୁ। ଆଉ ନାହିଁ, ଆଉ ନାହିଁ। ସେ ଖୋଇବ କଣ ମାମାକୁ? ଯା। ଯା, ମାମାକୁ ଖୋଇଦେବୁ ଗୋଟେ, ଯା। ମାମା ପାଟିରେ ଗୋଟେ ଖୋଇଦେଲୁ। ସୁନା ପୁଅ, ଖୋଇଦେ। ଆଁ କର, ଆଁ କରିଦେ, ଆଁ କରିଦେ, ସେ ଖାଇଦେବୁ। ହଁ, ଆର ମାମାକୁ, ଆର ମାମାକୁ, ଆର ମାମାକୁ। ର ର, ସିଏ ନେଇକି ଦଉ। ଆର ଘୁଚିଆ। ନୀତି ରୀତୁ ଘୁଚିଆ ମାମାକୁ ଖୋଇଲା ବେଳେ। ହଁ।
ଆଉ ନାହିଁ।
ଦେଖିଲୁ, ତାଳି ମାରିଦିଅ ସବୁ। ସେ ସମସ୍ତଙ୍କ ପାଇଁ ଆଣିଥିବାରୁ ସମସ୍ତେ ତାଳି ମାରିଦିଅ। Thank you, very tasty Biswajit.
ସେଥିପାଇଁ ଆଉ ଫାଳେ ଖାଇଦିଅ, ମୁଁ ଖାଇଦିଏ।
ହଁ, ଖାଇଦେଲେ। ଆଉ ଫାଳେ। କଣ ଆଣିଛୁ, କଣ ଆଣିଛୁ ସମ୍ଭାବନା? ଦେଖା ଗୁରୁମାକୁ କଣ ଆଣିଛୁ, ଦେଖା ଗୁରୁମାକୁ, ଦେଖା ଗୁରୁମାକୁ, ଦେ, ଦେଖା, ଦେଖା, ଦେଖା। ଏ ଦେ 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 ଦେ, ଟିକେ ପାଉଁଜିଟା ଟିକେ ଦେ, ପାଉଁଜିଟା ଟିକେ ଦେ। ଏ ଭାଇ ଭଉଣୀ, ଇଏ ପାଉଁଜି ଆଣିଛି, ସେ ମାଡ଼ ଲାଗୁଛି, ତାଠୁ ନଉଛ।
ଝିଅ ପିଲା ଜିନିଷ ତୁ କଣ?
ତୁ ପୁରା ପୁଅଟା, ପୁଅଟା, ତୋର ବ୍ରେସଲେଟ୍ ଆସିବ। ଦେନି ଗୁରୁମାକୁ, ଦେନି, ଦେ। ଏଇ ମତେ ଦେ। ଏଇ ଲୋ।
ଦେଇଦେଲା ଟିକେ ମାନେ।
ଦେଇଦେବ ସିଏ ତତେ। ହଁ, ତୁ ଆନା ମୋର ସୁନା ଝିଅ ସମ୍ଭାବନା। ଲେଖି ଚାଲ, ତମେ ସବୁ ଲେଖି ଚାଲ ପାଠ। ଏଇଟା ନି, ଏଇଟା ବିଶ୍ୱଜିତ, ତୋର ଏଇଟା ତୋର ନୂଆ ଛତା କି? ହୁଁ, ଦେନି ଟିକେ ଗୁରୁମା ମୁଣ୍ଡେଇକି ଦିଅ, ବର୍ଷା ହଉଛି। ଦବୁ? ହଁ ଯେ, ତୋର ଛତାଟା ଗୁରୁମାକୁ ଟିକେ ଦେ। ଦବୁ ନା ଦବୁନି? ଏଇ, ଦବୁନି? ନ ଦେ। ତୋର ଛତା ଆଣିଦବୁ? ହଁ, ସେ ମୋତେ ଆଣିକି ଦବ। ତୁ ନ ଦେ, ତୋର ଅଛି ତ? ହଉ, ଠିକ୍ ଅଛି। ତୁ ନ ଦେ, ସେ ମୋତେ ଦବ। ଗୁରୁମାକୁ ସେ ଦବ। ହଁ, ହଉ ହଉ। ହଁ, ସେ ତମ ଥାଉ, ତୋ ମା ଆଖି କେଞ୍ଚି ଦେବୁ, ରଖ ତଳେ।
ଘର ଫାଙ୍କା ହେଇଯାଇଥିବ ଆଉ।
ଦିଟା ଚୁଟି ଅଛି। ଉଲ୍ଟିଆ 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 ଉଲ୍ଟିଆ।
ଗଲେ ଯାଇ ୟାର ପାଠ ପଢ଼ା କରିବ। ମୋର passport size photo କରିବାକୁ।
ହେଇଗଲା। ହଉ, ବନ୍ଦ କରିଦିଅ, ବନ୍ଦ କରିଦିଅ, ବନ୍ଦ। ମୁଁ ଦୋକାନରୁ ଆସିକି ଏ ବନେଇଲି ରୁଟି। ମୁଁ ଆଳୁ ସିଝେଇ ଦେଇକି ଯାଇଥିଲି, କାରଣ ଆଳୁ ତରକାରୀ କରିବା ପାଇଁ। ଇଏ କହିଲେ ନାଇଁ, ଆଳୁ ତରକାରୀ ଖାଲି ଭଲ ଲାଗିବନି, ଆଉ ପନିର ଟିକେ ଆଣିକି ମିଶେଇକି କରିଦେବା। ତ ସେଥିପାଇଁ 2ଟା ଆଳୁ ରଖିଦେଉଛି ଫ୍ରିଜରେ। ଏ ହେଇଗଲା ପନିର ଆଳୁ ତରକାରୀ। ତାପରେ ଗ୍ୟାସ୍ ଫ୍ୟାସ୍ ସବୁ ପୋଛିଦେବି। ପୋଛି ଦେଇ ସାରିକି ତାପରେ ଆମେ ଖାଇକି ରାତିରେ ଶୋଇପଡ଼ିବୁ। ସକାଳୁ ରାତି ପର୍ଯ୍ୟନ୍ତ ମୋର ଜୀବନର ସଂଘର୍ଷ। ଦେଇଦେଲି ଖାଇବାକୁ, ତାପରେ ଆମେ ସବୁ ଖାଇବୁ। ତାପରେ ମମି ଡାଡ଼ି ଆଗେ ଖାଆନ୍ତି, ତାପରେ ଆମେ ସବୁ ଖାଇବୁ।